ଆଜି ଆମେ ଜାଣିବା କି ଏକ୍ସ ପାର୍ଟନରକୁ କେମିତି ତଡ଼ପାଇବେ, ପୁଣି କେମିତି ଫେରି ପାଇବେ, ଆଉ ଏମିତି କ'ଣ କଲେ ସେ ତୁମ ପାଇଁ ଜଳି ଜଳି ପାଉଁଶ ହୋଇଯିବେ। ଯଦି ତୁମେ ଏମିତି ଚାହୁଁଛ ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଜରୁର ଦେଖ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବି କି କାମ ଟିକେ ମେହନତି ବାଲା ହେବ। ଯଦି ଭାବୁଛ କି ବାବାର ଚମତ୍କାର ହୋଇଯିବ, ତ ଭାଇ ଏମିତି କିଛି ବି ହେବ ନାହିଁ। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ। କିନ୍ତୁ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, କାହିଁକିନା ଆପଣଙ୍କ ଲାଇକ୍ ମୋତେ କହିଥାଏ ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି। ହଁ, ଲାଇକ୍ କଲେ ମୋତେ ବହୁତ ଖୁସି ମିଳିଥାଏ ଆଉ ଆପଣଙ୍କ ଲଭ୍ ରିଲେସନସିପ୍ ବି ନିଶ୍ଚିନ୍ତ ସଫଳ ହେବ। ତ ସେଥିପାଇଁ ପ୍ରଥମେ ଜାଣିବା ଯେ ତୁମର ବ୍ରେକଅପ୍ ହୋଇଗଲା, ଆଉ ବ୍ରେକଅପ୍ ହେଲା ପରେ କରିବେ କ'ଣ, ଚାଲନ୍ତୁ ଜାଣିବା। Point number 1, no reaction is best reaction. ବେଳେବେଳେ ନା କିଛି ନ କହିବି ବହୁତ କିଛି କହିଦେଇଥାନ୍ତି। Sometime best reply not giving any. ଏଠାରେ କିନ୍ତୁ ରିପ୍ଲାଏ ନ ଦେବା କଥା, ସେଇଟା ବଡ଼ ରିପ୍ଲାଏ ହୋଇଥାଏ। ବ୍ରେକଅପ୍ ହୋଇଗଲା, ଠିକ୍ ଅଛି, କିଛି କଥା ନାହିଁ। ଲୋକ ଏଠାରେ ରିଆକ୍ସନ୍ କ'ଣ ଦିଅନ୍ତି ଜାଣିଛ? ଗାଁରେ ପୁରା ଢୋଲ ବାଡ଼େଇ ବାଡ଼େଇ କହିଥାନ୍ତି କି ମୋର ବ୍ରେକଅପ୍ ହୋଇଗଲା, ମୋର ବ୍ରେକଅପ୍ ହୋଇଗଲା, ମୁଁ ବର୍ବାଦ ହୋଇଗଲି, ମୋ ହୃଦୟ ଭାଙ୍ଗିଗଲା। ଆଉ କ'ଣ କରନ୍ତି ନା କାନ୍ଦିବାରେ ଲାଗନ୍ତି, ଷ୍ଟାଟସ୍ ଦିଅନ୍ତି, ଡିପି ଚେଞ୍ଜ କରିଦିଅନ୍ତି, ସ୍ୟାଡ଼ ବାଲା ଡିପି ଦିଅନ୍ତି, ଇନଷ୍ଟାରେ, ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁ ଜାଗାରେ। ଆଉ ଭାଇମାନେ କ'ଣ କରନ୍ତି ନା କାନ୍ଦିବାରେ ଲାଗନ୍ତି, କାନ୍ଦିକି ଷ୍ଟାଟସ୍ ଦିଅନ୍ତି, ଡିପି ଚେଞ୍ଜ କରିଦିଅନ୍ତି, ଡିପି ରିମୁଭ୍ କରିଦିଅନ୍ତି, ଇନଷ୍ଟାରେ, ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁ ଜାଗାରେ ଏମିତି ଦେଖିବାକୁ ମିଳିଥାଏ। ମାନେ ତୁମ ଗଳିର ପାଉ, କାରା, ବଗ, କୁକୁର ସମସ୍ତେ ଜାଣିଯାଆନ୍ତି କି ତୁମର ବ୍ରେକଅପ୍ ହୋଇଯାଇଛି ଆଉ ତୁମେ କାନ୍ଦୁଛ। ଭାଇ, ଏଠାରେ କେହି ସିମ୍ପତି ଦିଅନ୍ତି ନାହିଁ। ତୁମକୁ ହିଁ କିଛି ଲୋକ ଆସିବେ, କହିବେ, ହାୟ ୟାର ବ୍ରେକଅପ୍ ହୋଇଗଲା ନା, ୟାର ଏମିତି ହେବା କଥା ନୁହେଁ, ସେ ଚୁତିଆ ଥିଲା, ଏମିତି ସେମିତି ବହୁତ କିଛି କଥା କହିଦେବେ। ଆଉ ଲୋକମାନେ କୁହନ୍ତି ନାହିଁ ତୋର ଭୁଲ ନାହିଁ, ତାର ଭୁଲ, ଏମିତି ସେମିତି। ଆଉ ସେହି ଲୋକମାନେ ପରେ କ'ଣ କୁହନ୍ତି ଜାଣିଛ? ଇଏ ତ ଏମିତି ହୋଇଥିଲା, ୟାର ତ ଭୁଲ ହୋଇଛି, ଏୟା ସେୟା। ତ ମୋର ଭାଇ, ଲୋକ ଦେଖିବାକୁ ଯେମିତି ସେମିତି ହୋଇନଥାନ୍ତି। ସେଥିପାଇଁ ଦେଖିବାକୁ ପଡ଼ିବ କି ତୁମର ଯେମିତି କିଛି ହୋଇନାହିଁ। ଲୋକ ଯେତେବେଳେ ଜାଣିପାରିବେ ନା ଲୋକମାନେ ତୁମର ବ୍ରେକଅପ୍ ହୋଇଛି, ଭାଇବେ ୟାର କ'ଣ ସତରେ ହୋଇଛି। ଆଉ ଲୋକ ଯେତେବେଳେ ଜାଣିପାରିବେ ନା ୟାର ତ ବ୍ରେକଅପ୍ ହୋଇଛି, କିନ୍ତୁ ୟାକୁ ଦେଖିଲେ ତ ଲାଗୁନି ୟାର ବ୍ରେକଅପ୍ ହୋଇଛି ବୋଲି, ତ ଲୋକମାନେ ତଡ଼ପିବାକୁ ଲାଗିବେ ଆଉ ଚିଲ୍ଲାଇବାକୁ ଲାଗିବେ। ତ ଏଠାରେ ଏମିତି ଆଟିଚ୍ୟୁଡ଼ ରଖିବାକୁ ପଡ଼ିବ, ମାନେ ଦେଖେଇବାକୁ ପଡ଼ିବ କି ମୋତେ କିଛି ଫରକ ହିଁ ପଡ଼ୁନି। ହଁ, ତୁମକୁ ଫରକ ପଡ଼ୁଛି, ଖାଲି ତୁମେ ଜାଣିଛ ଆଉ ସେ ଜାଣିଛି, ଆଉ କେହି ବି ଜାଣିବା କଥା ନୁହେଁ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ନୋ କଣ୍ଟାକ୍ଟ ରୁଲ୍। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ନୋ କଣ୍ଟାକ୍ଟ ରୁଲ୍, ମାନେ ଡାଇରେକ୍ଟଲି କଣ୍ଟାକ୍ଟରେ ରହିବ ନାହିଁ, ଇନଡାଇରେକ୍ଟଲି କଣ୍ଟାକ୍ଟରେ ରହିବ। ଦେଖ, ଡାଇରେକ୍ଟଲି କ'ଣ ନା ତୁମେ କ'ଣ କରିଥା ନା ଯାଇକି କହିବ ନାହିଁ ଯେ ମୁଁ ତୋ ବିନା ରହିପାରୁନାହିଁ, ମୋର ଭୁଲ ଥିଲା, ତୋର ଭୁଲ ଥିଲା, ଏମିତି ସେମିତି। ନାହିଁ ଭାଇ, ନାହିଁ। ତ ସେଥିପାଇଁ ଇନଡାଇରେକ୍ଟ କହିବାକୁ ପଡ଼ିବ। ଇନଡାଇରେକ୍ଟ କେମିତି କହିବ ନା ତୁମେ ତୁମ କଥା ତାଙ୍କ ଫ୍ରେଣ୍ଡ କିମ୍ବା ତୁମ ଫ୍ରେଣ୍ଡଙ୍କ ମାଧ୍ୟମରେ ପହଞ୍ଚେଇବାର ଅଛି। ଆଉ ଯଦି ତୁମର ଝିଅ ସାଙ୍ଗ ଅଛନ୍ତି ତ କ'ଣ କହିବି, ପୁରା ଟ୍ରେଣ୍ଡିଂ ପେଜ୍ରେ କଥା ଯିବ। ଯଦି ଝିଅ ଫ୍ରେଣ୍ଡ ଅଛନ୍ତି ତ ଏଠାରେ ତୁମ କଥାକୁ ଭାଇରାଲ କରିବାର ଅଛି। ତ ଏଠାରେ ତୁମକୁ ଦେଖିବାକୁ ପଡ଼ିବ କି ସେହି ଝିଅ କିମ୍ବା ସେହି ପୁଅର ଏହି ଜାଗାରେ ଭୁଲ ଥିଲା। ତ ଏଠାରେ ଯେଉଁ ଫ୍ରେଣ୍ଡ ମାନେ ନା ତୁମ ଫ୍ରେଣ୍ଡକୁ କହିବେ, ତୁମ ଫ୍ରେଣ୍ଡ ତାଙ୍କ ଫ୍ରେଣ୍ଡକୁ କହିବେ, ତ ଇନଡାଇରେକ୍ଟଲି କଣ୍ଟାକ୍ଟ ହୋଇଯିବ ତୁମର, ଯାହାଫଳରେ ତୁମ ରିଲେସନସିପ୍ରେ କିଛି ଚେଞ୍ଜେସ୍ ଆସିବ ଆଉ ସେ ତଡ଼ପିବେ, ଚିଲ୍ଲାଇବେ, ପୁଣି ଫେରି ଆସିପାରନ୍ତି। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ଶୋ ଅଫ୍ କର। ମୁଁ ଏଠାରେ ଶୋ ଅଫ୍ କରିବା ପାଇଁ କ'ଣ କହିଲି ନା ଏତେ ନେଗେଟିଭ୍ ୱାର୍ଡ଼ କ'ଣ ପାଇଁ କହିଲି ନା ଏଥିପାଇଁ କହିଲି କି ଏଠାରେ ଶୋ ଅଫ୍ ହିଁ କରିବାର ଅଛି। ସେ ଜାଣିବାର ଅଛି ଯେ ତୁମକୁ କିଛି ଫରକ ପଡ଼ୁଛି। ଆରେ ୟାର, ତୁମେ ରାତି ରାତି କଥା ହେଇଛ, ତୁମକୁ ସେ ଭଲ ଭାବରେ ଜାଣିଛନ୍ତି, ତୁମେ ବି ତାଙ୍କୁ ଭଲ ଭାବରେ ଜାଣିଛ। ଦେଖ, ଆମ ଗଳିରେ କୁକୁର ମରିଗଲେ ବି ଦୁଃଖ ହୁଏ। ଯଦି ତୁମର ବ୍ରେକଅପ୍ ହୋଇଛି ତ ତୁମେ ବି ଜାଣିଛ, ସେ ବି ଜାଣିଛନ୍ତି। ତ ଏଠାରେ ଜନତାଙ୍କୁ ଦେଖେଇବାକୁ ପଡ଼ିବ କି ତୁମର କିଛି ଯେମିତି ଦୁଃଖ ନାହିଁ ମନରେ, ଯଦି ତୁମେ ତାଙ୍କୁ ଫେରି ପାଇବା ପାଇଁ ଚାହୁଁଛ। ତ ଯାହାକି ଏହି ସବୁ ଦେଖି ଲୋକ କହିବେ, ୟାର ତ ବ୍ରେକଅପ୍ ହୋଇଛି, ଦେଖିଲେ ତ ଜାଣି ହେଉନି, ବରଂ ବେଶୀ ଖୁସିରେ ରହୁଛି ବ୍ରେକଅପ୍ ହେଲା ପରେ ବି, ଆମକୁ ଲାଗୁଥିଲା ସେ ବେଶୀ ଦୁଃଖୀରେ ରହୁଥିବ, ଏମିତି ସେମିତି। ଯାହାକି ଏହି ଲାଇନ୍ ନା ପୁରା ହାର୍ଟ ବିଟ୍ ପୁରା ଥରେଇ ଦେବ ସାମ୍ନାବାଲାର, ଆଉ ହାର୍ଟ ଦହଲିକି ବିଟ୍ ପୁରା ଦହଲିଯିବ, ମାନେ ଜାଣିଛ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ନିଜ ଔକାତକୁ ବଢ଼ାଅ। ଝିଅ କିମ୍ବା ପୁଅ ଜାଣିପାରିବ ଯେ ମୁଁ କ'ଣ ପାଇଁ ୟାକୁ ଛାଡ଼ିଲି, ଆଜି ଏତେ ବଡ଼ ମଣିଷ ହୋଇଗଲା, କାଶ ମୁଁ ଆଜି ତାଙ୍କ ପାଖରେ ଥାନ୍ତି। ତୁମକୁ ଏମିତି ରିଏଲାଇଜ୍ କରିବାର ଅଛି। ତ ସେଥିପାଇଁ ମେହନତ କରିବାକୁ ପଡ଼ିବ, କିଛି ବି କରିକି ଦେଖେଇବାକୁ ପଡ଼ିବ, ଯାହାଫଳରେ ସେ ଭାବିବେ କାଶ ସେ ଏତେ ବଡ଼ ମଣିଷ ହେଇଗଲା, ମୁଁ ଆଜି ତା ପାଖରେ ଥାନ୍ତି। ତ ସେଥିପାଇଁ ଉଠ ମୋର ଭାଇ ଭଉଣୀ, ଉଠ, କିଛି କରିକି ଦେଖାଅ, କିଛି ବନ। ଯେଉଁଦିନ ତାଙ୍କ ମନରେ ଆସିବ ସେ ତୁମକୁ ଛାଡ଼ି ଦେଇକି ଭୁଲ କରିଦେଲେ, ସେ ପସ୍ତାଇବେ, ବହୁତ ପସ୍ତାଇବେ, ଆଉ ତୁମର ହିଁ ଜିତ ହୋଇଯିବ। ସତରେ ଦେଖିବ, ସେ କହି କହି ତୁମ ପାଖକୁ ଫେରି ଆସିବେ, ମୋର ଭୁଲ ହେଇଗଲା, ମୋତେ କ୍ଷମା କରିଦିଅ, ଆଉ ତୁମ ଗୋଡ଼ ଧରିବେ। ତ ସେଥିପାଇଁ ଜିତ୍ କରିବା ପାଇଁ କିଛି ବନିବାକୁ ପଡ଼ିବ। କିନ୍ତୁ ସବୁଠୁ ବଡ଼ କଥା କ'ଣ ନା ସେହି ସମୟରେ ତୁମ ପାଖରେ 1 ସେକେଣ୍ଡ ବି ଟାଇମ୍ ନଥିବ ତାଙ୍କୁ ଦେଖା କରିବା ପାଇଁ କିମ୍ବା କଥା ହେବା ପାଇଁ। କ'ଣ ପାଇଁ ନା ସେହି ସମୟରେ ତା ଭଳି 50 50 ଆସି ସାରିଥିବେ ତୁମ ଜୀବନରେ, ତାଠୁ ପୁଣି ଭଲ ଆସି ସାରିଥିବେ। ତ ଭାଇ, ସେଥିପାଇଁ ଏମିତି ଆଟିଚ୍ୟୁଡ଼ ରଖ, ସେଥିପାଇଁ କିଛି ବି କର, କିଛି ବନ, ଆଉ ତାଙ୍କୁ ଏମିତି ଜଳାଅ, ଏମିତି ଜଳାଅ ଯେ ସେ ଝିଅ କିମ୍ବା ପୁଅ ଜଳି ଜଳି ପାଉଁଶ ହୋଇଯିବେ ଆଉ ତୁମ କଥା ଖାଲି ଭାବିବେ, ଆଉ କାହା କଥା ଭାବିବେ ନାହିଁ, ଆଉ ବହୁତ ପସ୍ତାଇବେ। ଆଉ ପସ୍ତାଇ ପସ୍ତାଇ ତଡ଼ପିବାକୁ ଲାଗିବେ ଆଉ ତୁମ ସାଙ୍ଗରେ ରହିବା ପାଇଁ ଚାହିଁବେ, ତୁମକୁ ମାଗିବେ, କହିବେ ମୋର ଭୁଲ ହୋଇଗଲା। ଆଉ ଆମର ଭିଡ଼ିଓ କେମିତି ଲାଗିଲା ଲାଇକ୍ କର। କ'ଣ ପାଇଁ ନା ଆପଣଙ୍କ ଗୋଟେ ଗୋଟେ ଲାଇକ୍ ମୋତେ କହିଥାଏ ମୋତେ ଏମିତି ମେହନତ କରିବାର ଅଛି। ତୁମେ ବି ମେହନତ କର, ମୁଁ ବି ମେହନତ କରୁଛି। ତୁମେ ବି କିଛି କର, ମୁଁ ବି କିଛି କରୁଛି। ଆଉ ହଁ, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଅନ୍ କରିଦିଅ, କାହିଁକିନା ମୁଁ ଯେତେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମେ ପ୍ରଥମେ ଦେଖିବ।